ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ କେନ୍ତା ଅଛ ସମସ୍ତେ? ଆଶା କରୁଛେ ସମସ୍ତେ ବହୁତ ଭଲରେ ଥିବ। ଆଉ ଆଜ୍ କିନି ଘରେ ଥିଲେ କିନି ଦେଖୁନ୍, ମୋର୍ କିନି ଜହ ଲେଟ୍ ହେସି। ଏଛେନ୍ କିନି ଡ୍ୟୁଟି ଥିନି ଛୁଟି ଅଛେ, ମୋର୍ କାମ ଅଛେ ବୋଲି। ଆଉ ବହୁତଟେ କାମ ଥିଲା ସକାଲୁ, ଯେନ୍ଟା କି ମୁଇଁ ଭିଡ଼ିଓ କରି ନା ପାରି। ଆଉ ନିତିନର ପ୍ୟାରେଣ୍ଟସ୍ ମିଟିଂ ଥିଲା, ସ୍କୁଲ ଯାଇଥିଲି, ଆସିଲି, ପୁରା 10:30 ହେଇଗଲାନ। ଆଉ ମୁଇଁ ନାସ୍ତା ନି ବନାଇଛେ। ଆଉ ଆଜ୍ କିନି ବହୁତଟେ ଏଛେନ୍ ମତେ 3-4 ଦିନ କିନି ବହୁତଟେ କାମ ଅଛି। ଆଉ ବାଦଲ ବାଦଲ କରୁଛେ ବେଲେ ବଡ଼ି ବି ବନେଇ ନି ହେଇପାରେ। ଆଉ ଆପଣମାନଙ୍କୁ ଗୋଟେ କଥାଟେ ବତାମି, ପହିଲେ ନାସ୍ତା ଟିକେ ଦେଇଦେସି, ତାରପରେ କିନି ମୁଇଁ ସବୁ ସତର୍କତାରେ ରହିବେ।
ତ ତାରପରେ କିନି ଇନ ଫ୍ରେଣ୍ଡସ୍ ଦେଖୁନ୍, ଇଟା ମୁଇଁ ନାସ୍ତା ବନାମି। ତ ନାସ୍ତାରେ କିନି ଆଜ୍ ଇଟା ତାୱା ବସେଇଛେ, ଚକଲି ବନାମି ନିତିନ୍ ଲାଗି ବେସନର। ତ ସେ କିନି ଏଛେନ୍ ବେସନର ହି ଚିଲା ଖାଉଛେ। ତ ମୁଇଁ ଭାବଲି କି ଜବ୍ ତାୱା ବସିଛେ, ତ ଇଥି ଯୁଡ଼େ ମୁଇଁ ରୁଟି ବନେଇଦେମି ଶୁଖାଟା, କାହିଁ ତାର୍ ବାପା ଖାଏସନ୍ ଶୁଖା ରୁଟି, ପରାଠାକେ ଟିକେ ପସନ୍ଦ ନା କରନ୍। ତ ଇନ କିନି ମୁଇଁ ଭାବୁଥିଲି କେ ଆନେ ଉଠକିବା କି କେନ୍ତା, ଏନ୍ତା ଭାବୁଥିଲି, ଲେକିନ୍ ନନଷ୍ଟିକ୍ ତାୱାରେ କିନି ବହୁତ ବଢ଼ିଆ ଉଠକିଲା, ସରି, ଫୁଲଲା। ତ କେ ଆନେ ଇଥି ଫୁଲବା କିନି ବାଗିର୍ ଲାଗ୍ସି ମତେ। ତ ଦେଖିପାରୁଥିବେ କେତେ ସୁନ୍ଦର ଭାବେ ହେଲା। ତ ତାର୍ ବାପା କିନି ଏନ୍ତା ମୁଲାୟମ ମୁଲାୟମ କରି ଯୁଡ଼େ ବନାଲି। ତ ଯୁଡ଼େ ରୁଟି ତ ସେ ନା ଖାନ୍, ତ ଗୁଟେ କିନି କୁକୁରକେ ଦେମି ଆଉ ଗୁଟେ ତାହାକୁ ଦେମି। ତ ସେ କିନି ସକାଲେ ନାସ୍ତା ଥି ଗୁଟେ ଖାଏସନ୍, ଆଉ ମୁଇଁ ବି ହେନ୍ତା ଗୁଟେ ଅଧେ ଖାଏସିଁ। ତ ଏଛେନ୍କା କିନି ମୁଇଁ ବିଲକୁଲ ବନ୍ଦ କରିଦେଇଛେଁ ନାସ୍ତା କରବାର୍ଟା। ଆଉ ଗୁଟେ କଥା କହେବାର୍କେ ଚାହୁଁଛେ ଫ୍ରେଣ୍ଡସ୍, ଇଟା କିନି ମୋର୍ ପହିଲେର୍ ଭିଡ଼ିଓ ଏ ଯେନ୍ଟା ଥିଲା, ମୁଇଁ ଏଡ଼ିଟିଂ କରି ନା ପାରୁଥିଲି। ଏଛେନ୍ କିନି ମୋର୍ ଦିହି ଖରାପ ଅଛେ, ତ ସେଥିର୍ଲାଗି କିନି ମୁଇଁ ଭିଡ଼ିଓ ଦେଇ ନା ପାରୁଥାଇ। ତ ଇନୁ ଇ ଫାକ୍କେ ଭାବୁଛେ ଦେମି, ଏନ୍ତା ଭାବସିଁ, ତାର୍ ଫିର୍ କିନି ମୋର୍ ସାଙ୍ଗେ କିଛିଟେ ହେସି ତ ମୁଇଁ କିନି ବିମାର୍ ପଡ଼ିଯାଏସିଁ। ତ ସେଥିର୍ଲାଗି କିନି ମୁଇଁ ଭିଡ଼ିଓ ଦେଇ ନା ପାରବାର୍। ତ ଇନ କିନି କାଣା କହିଥିଲି କି ଜାନେ ମୁଇଁ। ତ ଇନ କିନି ରୁଟି ବନାଲି ଆଉ ଇ ଫାକ୍ କିନି ଇଟା ଚକଲି ବନେଇ ଦଉଛେଁ ମୁଇଁ। ତ ଇନ କିନି ଇଟା ନିବେଶ ଖାଏବା ଚକଲି। ତ ସେ କିନି କହୁଛେ ଆଜ୍ ଚକଲି ଖାଏମି। ଆଉ କାଣା ହେଇଥିଲା ଶୁନୁନ୍ ମୋର୍ ସାଙ୍ଗେ।
ବତାମି କହୁଥିଲି, କାଲ୍ କିନି ଦ୍ୱିପହରେ ଗୁଟେ ଫୋନ୍ ଆସ୍ଲା ମୋର୍ ନିକେ, ଆଉ କହେଲା କି "मैडम, आप कब से जियो नंबर चला रहे हो?" ମୁଇଁ କହିଲି, "सर, मेरा तो बहुत दिन से चला रही हूँ।" ତ ସେ କହେଲା ମତେ, "आपके नाम से 5,70,000 रुपया मतलब पास हुआ है, लॉटरी लगा है।" ତ ମୁଇଁ କହିଲି କି "सर, इसके लिए क्या करना पड़ेगा?" ତ ସେ ମତେ କହେଲା କି 500 रुपया ବ୍ୟାଙ୍କ ଆକାଉଣ୍ଟ ଦେଲେ ଇଟା ଆସ୍ବା, ତ କ୍ୟାନସେଲ୍ କରନା ଅଛି କାଣା କହେଲା। ମୁଇଁ ଫୋନ୍ କାଟିଦେଲି ଆଉ ଫେର୍ ଥରେ ସେ ଲଗାଲା। ଲଗାଲା ବେଲେ ମୁଇଁ ତାହାକେ ଫେର୍ ସେ କଥା ଲାଗଲା ବେଲେ ମୁଇଁ କହିଲି କି "सर, ठीक है, मेरा बैंक अकाउंट तो नहीं है," କହିଲି, ଠଗଲି ମୁଇଁ, "ଆଉ पैसा भेज दीजिएगा, उसके बाद फिर 500 रुपया ले लेना," କହିଲି। ତ ତାର୍ ଫୋନ୍ ଆଉ ଆସବେଚ୍ ନା କଲା। ତ ଆପଣମାନେ ବି ସତର୍କତା ହେଇଯାଉନ୍ ଯେ ବ୍ୟାଙ୍କ ଆକାଉଣ୍ଟ ମାଗୁଛେ ଚାହେ ପଇସା ମାଗୁଛେ କିନି, ତାହାକେ ବିଲକୁଲ ବି ନା ଦଉନ୍। ଆଉ ଏନ୍ତା ଠଗି ଠଗିକିରି କିନି ମନୁଷ ଆକାଉଣ୍ଟ ଥି ଯେନ୍ ରଖିଥିବ 2-4 ହଜାର, ସେଟା ବି ପଲେଇ ଯିବା ଆଉ ସେ ପଇସା ବି ଖାଇଦେବେ। ତ ଆପଣମାନେ କାହାକେ ବି ହେନ୍ତା ନା କରବେ କି ନହେଲେ ବହୁତ ବଡ଼େ ଧୋକାଥି ପଡ଼ିଯିବେ। 5 ଲାଖ ପାଏମୁ ବୋଲିକିରି ଯେନ୍ ଖାତା ନମ୍ବର ଦେଇଦେବେ, ସେଥି ଯାହା ଥିବା କିନି ସବୁ ପଲେଇଯିବା। ତ ଆପଣମାନେ ବି ଟିକେ ସାବଧାନ ହେଇଯିବେ। ଆଉ ଇଟା କିନି ବହୁତ ବଡ଼ି ଏଛେନ୍ ଫ୍ରଡ଼୍ କାମ ଚଲୁଛେ, ସମକିରଟା ହେନ୍ତା ହଉଛେ। ଆଉ ଯେ ଯେ ତନୁଜା ଦିଦିର ଭିଡ଼ିଓ ଦେଖସ, ତାକର୍ ଥି ବି ଆସିଥିଲା, ଆଉ ଆପଣମାନେ ଜାନିପାରୁଥିବେ ଆଉ ମୁଇଁ କାଣା କହେମି। ତ ଆପଣମାନଙ୍କୁ ମୋର୍ ନିକେ ପାଞ୍ଚ ଛଅ ଥର ଫୋନ୍ ଆସିଲାନ, ଲେକିନ୍ ମୁଇଁ ନା କହେ। ତ କାଲିରକା କିନି ଉଠାଲି ଆଉ ତାହାକେ ମୁଇଁ କଥା ଲାଗଲି। ତ ଚାଲୁନ୍ ଫ୍ରେଣ୍ଡସ୍, ଆଜ୍ କିନି ବହୁତଟେ କାମ ଅଛେ ମୋର୍, ଆଉ ଆଜ୍ କିନି ବେଶୀ କଥାବାର୍ତ୍ତା ହେଇ ନା ପାରେ, ଖାଲି କିନି ଭଏସ୍ ଓଭର୍ ଆଉ ଖାଲି ବ୍ଲଗ୍ ଇ ଭିଡ଼ିଓରେ ଦେଖାମି।
ତ ଆଜ୍ କିନି ବନାମି ଫ୍ରେଣ୍ଡସ୍, ଇଟା ମୁଇଁ ଟମାଟର ଖଟା। ତ ଆପଣମାନଙ୍କର୍ ନିକେ କିନି ଯଦି ଏନ୍ତା ଫୋନ୍ ଆସ୍ବା ଆଉ କିହେ ପରେଶାନ କରବେ କିନି ବେଲେ ଆପଣମାନେ କିନି ବିଲକୁଲ ବି ନା ଶୁନବେ। ଆପଣମାନେ ଭାବୁନ୍, ଯଦି ତାହାକେ ଯଦି ପଇସା ଦେବାର୍ ଇଚ୍ଛା ଥିବା ତ ସେ ବାର ବାର କଲ୍ କାଁଜେ କରବା? ତ ମୁଇଁ ତାହାକେ କିନି ତୁଇ ଇଏଥି ପଠେଇଦେ କହେଲି ମୁଇଁ। ଆଉ ସେ କିନି 20 ଥର 20ଟା ନମ୍ବର ଥି ପରେଶାନ ନା କରେ। ଆଉ ଏକାଉଣ୍ଟ ନମ୍ବର ଯଦି ଦେଲେ କିନି ଲାଲଚ ଥି କିନି ପୁରା ଫସିଯିବେ। ଆଉ ଏଛେନ୍ କିନି ହେନ୍ତା ଫ୍ରଡ଼୍ ହଉଛେ ଅନଲାଇନ୍ରେ। ଆଉ ଯଦି ନମ୍ବର ପାଇଗଲେ, ଯଦି ଚେକ୍ କଲେ କିନି ଖାତାନୁ ସବୁ ପଇସା ନେଇଯାଉଛନ୍। ମୋର୍ ସାମ୍ନାରେ ହେନ୍ତା ଦୁଇ ତିନି ଜଣଙ୍କର୍ ହେଲାନ ବୋଲି କହୁଛନ୍, ଯାହାର ଫୋନ୍ପେ ଯେନ୍ ମାନେ ଚଲଉଛନ୍। ତ ମୁଇଁ ତ ଫୋନ୍ପେ ନା ଚଲାଏ, ଫିର୍ ବି କିନି ଡର୍ ଲାଗ୍ସି।
ତ ସେ କିନି 500-500 ହେନ୍ତା କେତେ ଲୋକର୍ନୁ ଖାଉଥିବା ଭାବି ଦେଖୁନ୍। ଆଉ ସେ ଖାଉଥିବା ଅଲଗା 500-500, ସେ କଥା ବି ଦେଖ ଦୁସରା। ଆଉ ହେନ୍ତା କହି କହିକିରି ଖାତା ଥି ଯେତ୍କି ପଇସା ଥିବା କିନି ସେଟା ବି ନେଇଯିବେ। ତ ଇଆଡ଼େ କିନି ଫ୍ରେଣ୍ଡସ୍, ଇଟା କିନି ମୁଇଁ ଖଟା କର୍ମି ବୋଲି ଦାଏଲ୍ ବସେଇଦେଲି, ସରି, କାଣା କହିଲେ କାଣା କହୁଛେ। ତ ଇନ କିନି କରେଇ ବସେଇଦେଲି ଆଉ ଇଆଡ଼େ କିନି ମୋର୍ ଦାଏଲ୍ ହେଇଯାଇଛେ। ତ ଇଟାକେ କିନି ଟିକେ ମୁଇଁ ଗରମ କରିଦେମି ଆଉ ଢାଲିଦେମି। ତ ଇଟା ଏକେ ସାଙ୍ଗେ ପରଝିଦେମି, ଦାଏଲ୍ ହେଲାନ। ଆଉ ଇଥି କିନି ଖଟା କର୍ମି ଆଉ ତରକାରୀ କର୍ମି। ତ ମୁଇଁ କିନି ଆଜ୍ କିନି ଗୁଟେ ଜାଗା ଯିମି ବୋଲି ଇଟା ଟିକେ ଜଲ୍ଦି ଜଲ୍ଦି ମୁଇଁ ଉସରଉଛେଁ ନାସ୍ତା ବନେଇକିରି ସାଙ୍ଗେ ସାଙ୍ଗେ। ତ 11:30 ବଜେ ତକ୍ ମତେ ରାନ୍ଧିକିରି ଯିବାର୍କେ ଅଛେ। ତ ନେହା ଆସିଥିଲା ଯିମୁ ବୋଲି, ତ ନେହା ବି କିନି ଭାଗଲାନ ଇଟା। ଆଉ ନେହା ଥିବାର୍ ଭିତରର୍ ଆଉ ଗୁଟେ ଭିଡ଼ିଓ ଅଛେ ଟିକେ ବାଗିର୍ ଯେନ୍ଟାକି, ତ ସେଟାକେ ମୁଇଁ ଦେମି। ତ ଆଏଜ୍ ଦେମି କହୁଥିଲି, ତ ଭିଡ଼ିଓଟା କିନି ଲମ୍ବା ହେଇଯାତା, ତ ସେଥିର୍ଲାଗି କିନି ନା ଦେଇ। ତ ଆପଣମାନେ ପ୍ଲିଜ୍ ଗୁଟେ ଲାଇକ୍ଟେ କରିଦେବେ, ଯେ ବି ଚ୍ୟାନେଲ୍ରେ ନୂଆ ଅଛନ୍ ଗୁଟେ ସବସ୍କ୍ରାଇବ୍ କରିଦେବେ, ଆଉ ମୋର୍ ଭିଡ଼ିଓ କେନ୍ତା ଲାଗ୍ସି ଆପଣମାନେ କମେଣ୍ଟ କରିକିରି ବତାବେ। ତ ତାର୍ପରେ କି ମୁଇଁ କିନି ଫ୍ରେଣ୍ଡସ୍, ଇନ ଯେତ୍କି ଢେରି ବର୍ତନ ଅଛି ପୁରା ପଡ଼ା ମହଲ୍ଲା ସମକିରର୍। ତ ମତେ କିନି ଏନ୍ତା କହେସନ୍, ଇଟା ପଡ଼ା ଘରର୍ ମାସୁକା କହେସନ୍। ଡେଲି ମୋର୍ ବର୍ତନ କିନି ବହୁତଟେ ବାହାରସି, ନାସ୍ତା ଥି ବି କିନି ବହୁତଟେ ହେସି। ତ ଗ୍ଲାସ୍ ତ ଖାଲି 16ଟା ଗ୍ଲାସ୍ ଅଛେ, ଲେକିନ୍ ଗ୍ଲାସ୍ ହେତ୍କି ମୋର୍ ୟୁଜ୍ ନାଇଁ ହେ, କାଏଁଯେ ବୋତଲ୍ ଥି ପିଇ ଦେସନ୍। ତ ରଖିଥିସି କିଏ ଆଇଲେ ଗଲେ ବୋଲି। ତ ଇନ କିନି ବହୁତଟେ ବାସନ୍ ମୋର୍ ହେସି, ଆଉ ଚକଚକାନୁ ମାଜି ମାଜିକିନି ମୋର୍ ହାତ୍ ମାନ କିନି ପୁରା ରହିଯାଉଛେ। ଆଉ ଡୁଆ ଚଟୁ ଚାମଚ ତ କେତେଟେ ବାହାରସି ଯେ କହ ନାଇଁ। ଆଉ ଛୁଆମାନେ କିନି ଯେତେ ଥର୍ ଖାଏବେ ହେତେ ଥର୍ ପକେଇ ଦେସନ୍, ତ ମତେ ବି କିନି ଥର୍ ଥର୍ ଧୁଇବାର୍ ଲାଗି ହଦ୍ରା ଲାଗ୍ସି, ତ ମୁଇଁ କିନି ଢେରି କରିଦେସି ଆଉ ଏକେ ସାଙ୍ଗେ ଭଲେଇ ଧୁଇସି। ତ ଦେଖିପାରୁଥିବେ, ତଲେ ଯେତ୍କି ରଖବାର୍ କଥା ତଲର୍ ଷ୍ଟାଣ୍ଡ ଥି ରଖିଦେଲି ଆଉ ଉପରର୍ ଥି ରଖିଦେଲି। ତ ବହୁତଟେ ବାସନ୍ ହେଇଯାଏସି ମୋର୍, ଆଉ କପଡ଼ା ଆଉ ବାସନ୍ କିନି ବହୁତଟେ ହେସି। ତ ଇ କଞ୍ଜିଟା କିନି ମତେ ବଢ଼ିଆ ଲାଗ୍ସି। ଇଥି କିନି ଚାଉଲ୍ ଧୁଏ, ଅଟା ସାନେ, ସବଜି କାଟେ, ସବୁ ଇଥି ହିଁ ଏକା କର୍ସି, ଆପଣମାନେ ଦେଖି ବି ଥିବେ। ତ ଇନ କିନି ଫ୍ରେଣ୍ଡସ୍, ଟମାଟର୍ ଖଟା ମୁଇଁ ବସେଇ ଦେଇଥିଲି। ତ ଇଟା କିନି ଟିକେ ପାଏନ୍ ଦେଇଛେଁ ମୁଇଁ, ତ ଅଧା ଶୁଖା ଅଲଗେଇଛେଁ ଆଉ ଅଧା ପାଏନ୍ ଟିକେ ଦେଇଛେଁ ଯେନ୍ମାନେ ଖାଏସନ୍। ତାର୍ପରେ ଦେଖିପାରୁଥିବେ, ମୌସମ ଆଜ୍ ଟିକେ ଟିକେ ଖରା ବାଗିର୍ ବାହାରିଛେ। ତ ଇନ କିନି ମୁଇଁ ବଡ଼ି ବନାମି କହୁଛେଁ, ତ ମୋର୍ ବଡ଼ି କିନି ଅର୍ଡ଼ର୍ ଫୋନ୍ ମାନ ଆସୁଛେ, ମୁଇଁ ବନେଇ ନି ହେଇପାରେ ଆଉ ବାଦଲ ମୌସମ ଲାଗି। ତ ଇନ କିନି ସଖାଲୁ ସଖାଲୁ ସବଜି ଜନେ ଆନିଦେଲା ଘରକେ। ତ ଇନ ପାଏନ୍ ଗରମ କରିଛେ, ଗାଧମି। ଇଟା ହଉଛେ 7:30ର ଟାଇମ୍। ଆଉ ଏଛେନ୍ ଇଟା ମୋର୍ ସବୁ କାମ୍ ଇଆଡ଼ର୍ ଚୁଲ୍ହା ଚୁଲ୍ହି ପୁଛାପୁଛି ସାରିଲିନ, ବର୍ତନ ଖାଲି ଢେରି ଅଛେ, ବର୍ତନକେ ମାଜ୍ମି। ଆଉ ତାର୍ପରେ କିନି ଇଟା ମୁଇଁ ନେକ୍ସଟ ଡେର ଆସ୍ଲି, ଇଟା ଚାହା ପେନ୍ ନାଇଁ, ସରି, ନେକ୍ସଟ ଡେ ନୁହେଁ, ସେଇଦିନ ଗାଧି ବୁଡ଼ିକିରି ଆସ୍ଲି ସବୁ। ଏଇଟା ଦେଖିପାରୁଥିବେ, 9:30 ବଜେ ଟାଇମ୍ ଏ। ତ ଇନ କିନି ଗୁଟେ ଆଡ଼େ ବସେଇଛେ ଲାଲ୍ ଚାହା, ଗୁଟେ ଆଡ଼େ ବସେଇଛେ ଗୁରସ୍ ଚାହା। ତ ଇନ କିନି ତାର୍ପରେ ମୁଇଁ ନାସ୍ତାରେ ଏଛେନ୍ ବନଉଛେଁ ପରାଠା, ଦେଖିପାରୁଥିବେ। ତ ପରାଠା ବି ବନାମି, ଚକଲି ବି ବନାମି। ଇନ ବନବା ତିନ୍ ପ୍ରକାରର୍। ତ ଏଇଟା କିନି ନେହା ବିଚରି ଆଇଲେ ଟିକେ ଭିଡ଼ିଓ କରିଦେସି, ସେ ତ ଭାଗଲା। ତ ଇଟା ନିତିନ୍ ଲାଗି ବନଉଛେଁ ମୁଇଁ ବେସନର ଚିଲା। ଆଉ ତାର୍ପରେ ମୁଇଁ ବନାମି, ଦେଖିପାରୁଥିବେ ଫ୍ରେଣ୍ଡସ୍, କେତେ ସୁନ୍ଦର ସୁନ୍ଦର ପତଲା ପତଲା ଚିଲା ମୁଇଁ ଆପଣମାନଙ୍କୁ ଦେଖାଉଛେଁ। ତ ଦେଖୁନ୍, ଚାଉଳର କେତେ ବଢ଼ିଆ ଚିଲା ବନୁଛେ। ତ ଇନ କିନି ପାଞ୍ଚ ଛଅଟା ଇଥି ବନାଲି। ତ ଇଥିର୍ ସାଙ୍ଗେ ଫ୍ରେଣ୍ଡସ୍, ଆଜିର୍କା କିନି ମୁଇଁ ଭିଡ଼ିଓକେ ଏଣ୍ଡ କର୍ମି। ଆଉ ଭିଡ଼ିଓ କିନି ବେଶୀ ଲମ୍ବା ଦେବ କିନି ଲମ୍ବା ହେଇଆସି, ଦିନ ଭର ନାହିଁ। ତ ହେନ୍ତେ ବି 2 ଦିନର୍ ଭିଡ଼ିଓ ଏଠେଇ ହେଇଆସି। ଆଉ କେତେ ପତଲା ପତଲା ଚିଲା ଇଥି ବଢ଼ିଆ ଉଠୁଛେ ନନ୍ ଷ୍ଟିକ୍ ଥି। ତ ଇନ କିନି ଇଥର ଭାବୁଛେ କିନି ରେଗୁଲାର ଦେମି ବୋଲି, ତ ଦେଇପାରମି କିନି କିଆନେ ଦେଖୁନ୍। ତ ଆପଣମାନେ ଜରୁର ଦେଖିବେ ଭିଡ଼ିଓକେ ପୁରା ସୁରୁନୁ ଲାଷ୍ଟ ତକ୍। ଆଉ ତାର୍ପରେ ଇନ ଦେଖୁନ୍, ନିବେଶ ଆଉ ନେହା କରୁଛନ୍।